ବାରବାଟୀ କଟକରେ ଜମୁଛି ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ ନେଇ ବିଜୟ ମୁକୁଟ ପିନ୍ଧିବା ପାଇଁ କଳବଳ କୌଶଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ଏଥିରୁ ବାଦ୍ ପଡ଼ିନାହାନ୍ତି ଆଇନଜୀବୀ ସାମୁଖ୍ୟ। କଟକରେ ହାଇକୋର୍ଟ ସମେତ ବିଭିନ୍ନ କୋର୍ଟ ରହିଛି। ତେଣୁ ବିଭିନ୍ନ କୋର୍ଟ ବୁଲି ସମର୍ଥନ ଗୋଟାଉଛନ୍ତି ବିଜେପି ଏବଂ ବିଜେଡି ପ୍ରାର୍ଥୀ।
ପ୍ରଚାରରେ କମ୍ପୁଛି କଟକ ସହର। କେଉଁଠି ନେତା ପଦଯାତ୍ରା କରୁଛନ୍ତି ତ ଆଉ କେଉଁଠି ପାର୍କ ଓ ପଡ଼ିଆରେ ବୁଲି ବୁଲି ଗୋଟାଉଛନ୍ତି ସମର୍ଥନ। ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ ହାଇକୋର୍ଟ ବାର ଆସୋସିଏସନ ସମେତ କଟକର ବିଭିନ୍ନ କୋର୍ଟ ପରିସର ବୁଲି ଆଇନଜୀବୀଙ୍କର ସମର୍ଥନ ଲୋଡ଼ିଛନ୍ତି। କଟକରେ ଅଛି ହାଇକୋର୍ଟ। ଭୋଟରେ ଆଇନଜୀବୀ ସାମୁଖ୍ୟଙ୍କର ଥାଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ନିଜ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା କଟକର ବିଭିନ୍ନ ବାର ଆସୋସିଏସନ ବୁଲିବା ସହ ଆଇନଜୀବୀଙ୍କର ସମର୍ଥନ ଲୋଡ଼ିଛନ୍ତି। ବିଜୟ ହେଲେ ପ୍ରକାଶ ବେହେରା ଆଇନଜୀବୀଙ୍କ ପାଇଁ ଲୟର୍ସ ଏକାଡେମୀ ବା ଆଡଭୋକେଟ୍ ଏକାଡେମୀ କଟକରେ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ପୁରାପୁରି କଟକ ଆଇନଜୀବୀମାନଙ୍କର ପ୍ରଭାବ ସାରା ଓଡ଼ିଶାରେ ଏବଂ ଦିଲ୍ଲୀରେ ମଧ୍ୟ ତାଙ୍କର ପ୍ରଭାବ ରହିଛି। ତେଣୁ ତାଙ୍କର ମତାମତ ନିଶ୍ଚିତ ଭାବରେ ସବୁଠାରୁ ଅଧିକା ଏବଂ ସେଇଥିପାଇଁ ମୁଁ ମୋର ଇଲେକ୍ସନ୍ ଏଜେଣ୍ଡାରେ ମୁଁ ରଖିଛି, ମୋର ମ୍ୟାନିଫେଷ୍ଟୋରେ ମୁଁ ରଖିଛି ଯେ କଠି ଯେହେତୁ ବହୁ ସଂଖ୍ୟାରେ ଓକିଲମାନେ ଏଠି ଅଛନ୍ତି ଏବଂ ପ୍ରାୟତଃ ଓଡ଼ିଶାର ସମସ୍ତ ଓକିଲ କଟକ ଉପରେ ଡିପେଣ୍ଡ କରୁଛନ୍ତି, ଏଠି ଲୟର୍ସ ଏକାଡେମୀ ପାଇଁ ମୋର ପ୍ରସ୍ତାବ ରହିଛି।
କେବଳ ପ୍ରକାଶ ବେହେରା ନୁହେଁ, ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣ ମହାପାତ୍ର ମଧ୍ୟ ବିଭିନ୍ନ ବାର ଆସୋସିଏସନ ବୁଲି ନିଜ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି। ବାର ଆସୋସିଏସନ ଦ୍ୱାରା ପଞ୍ଜୀକୃତ ଆଇନଜୀବୀଙ୍କ ସଂଖ୍ୟା 10,000ରୁ ଅଧିକ ହେବ। ତେଣୁ ଭୋଟରେ ଆଇନଜୀବୀଙ୍କର ମଧ୍ୟ ବେଶ ଦବଦବା ରହିଥାଏ। ଉଭୟ ବିଜେଡି ଓ ବିଜେପି ଆଇନଜୀବୀଙ୍କୁ ନିଜ ସପକ୍ଷରେ ନେବାକୁ କଷୁଛନ୍ତି ବଳ। ଆଇନଜୀବୀଙ୍କ ସମର୍ଥନରେ ବିଜୟ ହେବାର ଲକ୍ଷ୍ୟ ରଖିଛନ୍ତି ଉଭୟ ଦଳ। ଆଇନଜୀବୀମାନେ କେବଳ ଯେ ମାମଲା ପରିଚାଳନା କରନ୍ତି ତାହା ନୁହେଁ, ବରଂ ସମାଜ ଗଠନରେ ମଧ୍ୟ ସେମାନଙ୍କର ଭୂମିକା ଥାଏ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ନିଶ୍ଚୟ ବୁଦ୍ଧିଜୀବୀ କେଉଁମାନେ? ଯେଉଁମାନେ ଟର୍ଣ୍ଣିଂ ପଏଣ୍ଟ ସୋସାଇଟିକୁ ଚେଞ୍ଜ କରିପାରନ୍ତି ଏବଂ ସୋସାଇଟିର କିଛି ଗୋଟେ ଭଲ କରିବା, ସେଇଟା ଗୋଟେ ବଡ଼ ପିଲାର। ସେମାନେ ଖାଲି ଓକିଲାତି କରନ୍ତିନି, ସେମାନେ ଖାଲି କ୍ଲାଏଣ୍ଟରେ ସୀମିତ ରହନ୍ତିନି, ସେମାନେ ସମାଜର ମଧ୍ୟ ଉନ୍ନତି କରିବା ପାଇଁ ବହୁତ ସମୟରେ ତାଙ୍କର ଯୋଗଦାନ ଅତି ବେଶୀ। ଏଇଟା ଓକିଲାତି କରିକିରି ଖାଲି କ୍ଲାଏଣ୍ଟଙ୍କର ପ୍ରୋବ୍ଲେମ୍ ସଲ୍ଭ କରନ୍ତିନି, ସମାଜର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରନ୍ତି।
ଆଇନଜୀବୀ ସାମୁଖ୍ୟଙ୍କର ସମର୍ଥନ ବିଜେପିକୁ ଯାଉଛି ନା ବିଜେଡିକୁ, ଏବେଠାରୁ କହିବା ମୁସ୍କିଲ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।